କେମିତି ବର୍ଷା କାଚୁଛି, ବର୍ଷା। ଚାରି ଚାରିଟା ପାର୍ଟି ଯାତ୍ରା ବନ୍ଦ। ଏ 5ଟା ଦେଖେନି, ଚାରି ଚାରିଟା ପାର୍ଟି ଯାତ୍ରା ବନ୍ଦ। କିନ୍ତୁ ଆମେ ଏ ବର୍ଷା କାଚୁଛି ବର୍ଷା, କିନ୍ତୁ ଯାତ୍ରା କରୁଛୁ। ହେଇ ଦେଖନ୍ତୁ ବର୍ଷା, ବର୍ଷାକୁ ଦେଖନ୍ତୁ।
Hot, hot, no, hot.
Hello, ହାଏ, ଜୟ ଜଗନ୍ନାଥ। ସନ୍ଧ୍ୟାରାଣୀ ବ୍ଲଗକୁ ସ୍ୱାଗତ। ତ ଆସନ୍ତୁ ଦେଖିବା ଯାତ୍ରା ପାର୍ଟି। ଚାରି ଯାତ୍ରା ପାର୍ଟି ବନ୍ଦ ହେଲା ପରେ ବର୍ଷା ପାଗରେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ତାର ଯାତ୍ରା ପରିବେଷଣ କରୁଛି ନିଶ୍ଚିନ୍ତ କୋଇଲି ଛକରେ। ତ ବର୍ଷା ପାଗରେ ଜୋରଦାର ଯାତ୍ରା ଚାଲିଛି। ଆଜି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଖେଳୁଛି ତାର ପ୍ରଥମ ରାତ୍ରିରେ ଅଧା ରାତିର ସାଥୀ। ତ ବର୍ଷା ବହୁତ ଜୋର ହେଉଛି, ଦେଖନ୍ତୁ। ତ ଆଜି ବହୁତ ହାଉସଫୁଲ୍। ଆଜି ହାଉସଫୁଲ୍ରେ ବହୁତ ଲୋକ ଅଛନ୍ତି ଆଜି। ତ ବର୍ଷା ପାଗରେ ହଲ୍ ଭିତରେ ସବୁ ଲୋକ ଅଛନ୍ତି, ବାହାରକୁ ବାହାରୁ ନାହାନ୍ତି, ନହେଲେ ତ ବହୁତ ବାହାରେ ବହୁତ ଗହଳି ଥାନ୍ତା। ତ ଆସନ୍ତୁ ଦେଖିବା ଭିତରେ କେତେ ଲୋକ ଅଛନ୍ତି। ତ ଲୋକଙ୍କର ଗହଳି ବହୁତ। ଯାତ୍ରା ଚାଲିଛି ତ ଅଧା ରାତିର ସାଥୀ, ଲୋକଙ୍କର ବହୁତ ଭିଡ଼।
हाँ जी हाँ दोस्तों, ଯାତ୍ରା सम्राट का इस गाने को लेके आ रहे हैं। हमारा अनुष्ठान का वही मशहूर डांसर सब लेके आ रहे हैं।
चश्मा लगा, चश्मा लगा।
जी हाँ।
ये सुनो, खुशी से कोशिश करें, नदी का तलाश करें, मिल जाएगा तुम्हें समुद्र। जी हाँ दोस्तों, खुशी से कोशिश करें, नदी का तलाश करें, मिल जाएगा तुम्हें समुद्र। अक्सर टूट जाती है शीशा पत्थर से टकरा कर। मेरे भाइयों और बहनों, ऐसा शीशा की कोशिश करो, साला पत्थर नहीं टूटता है शीशा से।
ଏଇଠି ଫଟୋ ଉଠେଇତା।
ବେବଫା ସନମ ରେ ତୁ ଦେଲୁ ଧୋକା, ବେବଫା ସନମ ରେ ତୁ ଦେଲୁ ଧୋକା, दिल को जगा।
ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ କରୁଛି, ଦୟାକରି ଶାନ୍ତି ଶୃଙ୍ଖଳା ଭାବେ ବସିଯାଆନ୍ତୁ। ଏ ବର୍ଷା ତ ହେଉଛି ଆଜ୍ଞା, କ'ଣ କରିବା, ଏଟା ପ୍ରାକୃତିକ ବିପର୍ଯ୍ୟୟ। ଦୟାକରି ଆରାମସେ ବସିଯାଆନ୍ତୁ, ଆଡଜଷ୍ଟ କରି ବସିଯାଆନ୍ତୁ। ସମସ୍ତ କମିଟି ମେମ୍ବରମାନଙ୍କୁ ଅନୁରୋଧ କରାଯାଉଛି, ଦୟାକରି ଲୋକମାନଙ୍କୁ ସୁରକ୍ଷିତ ବସାନ୍ତୁ ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ।
ବିଶାଲ କହିଲେ ପାଟି ବନ୍ଦ କରିବ, ପାଟି।
ଦୟାକରି ଆପଣମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ବର୍ଷା ହେଉଛି ଏବଂ ହେବ ଆଉ ହେଉଥିବ। ଆରେ ମୁଁ ମଜା।
ବର୍ଷା କରୁଛୁ, କରିବୁ, କରୁଥିବୁ।
ଆପଣମାନେ ଯିଏ ଯିଏ ଟିକେଟ୍ କରିଛନ୍ତି, ପୁଣି ଘରକୁ ପଳାନ୍ତୁ, ଯାତ୍ରା ବନ୍ଦ।
ମୋ ଚାକିରି ଖାଇଲୁ ତୁ। ହଁ।
ଏଇଟା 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 ଏଇଟା।
अरे बारिश
ଆରେ ଆର ନାହିଁ।
बारिश होगा तो कोई गम नहीं, आंखों से आंसू आएगा तो कोई गम नहीं।
ଡ୍ୟାନ୍ସର ମାଝୀ ବାବୁ ଫଟୋ ଉଠେଇଲେଣି, ସେଲିବ୍ରିଟି। ସବୁ ଡ୍ୟାନ୍ସର ଭାଇମାନେ ପ୍ରିପେୟାର ସବୁ ସରିଲାଣି। ତ ବର୍ଷା ଚାଲିଛି, ବର୍ଷା ପରେ ଡ୍ୟାନ୍ସ ଆରମ୍ଭ ହେବ। ବର୍ଷା ପାଇଁ ବନ୍ଦ ଅଛି। ଏଇଠି ବସିଛନ୍ତି ମନୋଜ ନାୟକ। ତମେ ନିଜକୁ ନିଜେ ମାନୁଛ ଟି? ଏ ଆଉ କଣ କହିଲେ ତ ତମେ?
ଏଇ ଛୋଟିଆ ପରିବାରରେ ମୁଁ ଅଛି।
क्या की बात है, हाँ, हम दोनों रास्ते से जा रहे हैं, वो दोनों
ହେ ଜଗନ୍ନାଥ, ଜୟ ଜଗନ୍ନାଥ, ଘରକୁ ପଳେଇ ଆସିଲା। ଖୋଜି ଖୋଜି ଥକି ପଡ଼ିଲିଣି, କୋଉଠି ବି ତାକୁ ପାଉନି।
ଏଇଟା ଆମ ଘରେ ମା, ଏଇଟା ଆମ ଘରେ ମୁଁ ପ୍ରତି ବଛରା ପୁରୀ ତୋ ମା ଆଉ ତୋ ଭଉଣୀକୁ ପାଇଲା ପର୍ଯ୍ୟନ୍ତ ତୁ ଏଇଠି ରହ, ହେଲା? କଣ କରିବି ମା, ମୁଁ ତ ଗୋଟେ ହାର୍ଟ ପେସେଣ୍ଟ।
ବସେଇ ଦେଇছে ମା, ତୁମ ଝିଅର ପରିଚୟ ନେଇ ସାରା ଜୀବନ ମୋରି ପାଖରେ, ମୋରି ଘରେ ତୁ
କଣ ହେଲା? ତାକୁ କାଇଁ ଧରିଲାଣି? କହିଲନି, କହିଲା ମୋ ଝିଅର ପରିଚୟ ନେଇ ସାରା ଜୀବନ ଏଠି ରହିବ।
ଏଇ ଝିଅ ଆମ ଭାଗ୍ୟରେ ଲେଖା ଅଛି ମଧୁମତି, ସେଇପାଇଁ ବୋଧେ ଈଶ୍ୱର ଆମ ଘରେ ପିଲାଟେ ଦେଇନାହାନ୍ତି।
ନଦିଅନ୍ତୁ, ମୁଁ ମାଇଣ୍ଡ ମେକଅପ୍ କରିସାରିଛି। ମୋ ବଡ଼ ଭାଇର ପୁଅ ମୋରି ପୁଅ ହେଇ ସାରା ଜୀବନ ମୋରି ପାଖରେ ରହିବ।
ଆରେ, ଶେଷ ପଛ କଥା, କିଏ ଆମ ପାଖରେ ରହିବ, କିଏ ନ ରହିବ, ସେଟା ସମୟ କହିବ।
ମୁଁ
କାଚୁଛି ବର୍ଷା, ଚାରି ଚାରିଟା ପାର୍ଟି ଯାତ୍ରା ବନ୍ଦ। 5ଟା ଦେଖେନି, ଚାରି ଚାରିଟା ପାର୍ଟି ଯାତ୍ରା ବନ୍ଦ। କିନ୍ତୁ ଆମେ ଏ ବର୍ଷା କାଚୁଛି ବର୍ଷା, କିନ୍ତୁ ଯାତ୍ରା କରୁଛୁ। ହେଇ ଦେଖନ୍ତୁ ବର୍ଷା, ବର୍ଷାକୁ ଦେଖନ୍ତୁ। ହେଇ ପଇଲା ପାଣି, ହେଇ ଦେଖନ୍ତୁ ଚେୟାର।
କୌଣସି ପରିସ୍ଥିତିରେ
ହେଇ ଦେଖନ୍ତୁ ପଣ୍ଡା ହସୁଛି। କାହିଁକି ହସିଲା ପଣ୍ଡା?
ଯଦି ତମେ ତାର ମଙ୍ଗଳ ଚାହୁଁଛ, ତାହେଲେ ଯୋଉଠୁ ଆଣିଛ ସେଇଠି।
ନାଇଁ ବାବା, ଆପଣମାନେ ସମସ୍ତେ ଏଇଠି ରହିବେ। ମୁଁ ତ ଆପଣଙ୍କୁ କଥା ଦେଇ ସାରିଛି, ଅସୁବିଧା କ'ଣ ଅଛି?
କଣ ହେଲା, ଆପଣ କଥା ଦେଇ ସାରିଛନ୍ତି? ହଉ ହେଲା, ନୋ ଟେନସନ, ଫୁଲ ମସ୍ତି। ମୋ ବାଟରେ ମୁଁ ଭାଇ ଯିବା ପୂର୍ବରୁ ପଦେ କହିକି ଯିବି।
ହଁ, କୁହ।
ତମ ଘର ଚାରିପଟେ ନଦୀ ନାହିଁ, ସବୁବେଳେ କୁମ୍ଭୀର ବାହାରିବ। ଜଙ୍ଗଲ ନାହିଁ, ସବୁବେଳେ ବାଘ ବାହାରିବ। ଆଉ ତାପରେ ନୋ ଟେନସନ, ଟେଙ୍ଗେ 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 ଟେଙ୍ଗେ।
ବାବା, ଏଇଟା ନିହାତି ପାଗଳ।
ଖାଲି ପାଗଳ ନୁହେଁ, ସାଂଘାତିକ ପାଗଳ। ତା କଥା ଯିଏ ଶୁଣିବ ସେ ପାଗଳ ହେଇଯିବ।
ଛାଡ଼ନ୍ତୁ, ଆପଣମାନେ ସେମାନେ ଆସିଲେ।
ସୁମନ ମାନେ ଫୁଲ, ଫୁଲ ପରି ସୁନ୍ଦର, ଫୁଲ ପରି ମହକ। ତା କଥା ଝିଅ ରୂପରେ ପାଇଲି ଯେତେବେଳେ, ତୋ ନାଁ ଦେଲି ମୁଁ ସୁମନ। ତୋ ମାମା, ତୋ ଦିଦି, ତୋ ଅଧା ରାତିରୁ ଅନାଥ ହେଇଗଲି। ମୋ ମନ କହୁଛି ରେ ମା, ତୋର ସେମାନଙ୍କ ସହିତ ନିଶ୍ଚୟ ଦେଖା ହବ। ତୋ ଜୀବନରେ ପୁଣି ନୂଆ ସକାଳ ଆସିବ। ଆଉ ସେତେ ଦିନ ପର୍ଯ୍ୟନ୍ତ ମୁଁ ହେବି ତୋ ଅଧା ରାତିର ସାଥୀ।
ଉଠ, ଉଠ, ନୋ, ଉଠ।
ତା ବାପା କିଏ, ତା ମା କହିପାରିଲା ସେ ପୁଅ? କହିପାରିଲାନି। ଆଚ୍ଛା ମ୍ୟାଡ଼ାମ, ସେ ଅଜଣା ଅଚିହ୍ନା ପିଲା ଏବେ କୋଉଠି ଅଛି, ଯାହାର ସେନ୍ସ ଫେରାଇ ଆଣି ମୁଁ ତାକୁ ନୂଆ ଜନ୍ମ ଦେଇଥିଲି? ଆଉ ଯୋଉ ପୁଅକୁ ତମେ ତମର ସର୍ବସ୍ୱ ଉଜାଡ଼ି ଦେଇ ତାକୁ ଦୁନିଆର ବଡ଼ଦାଣ୍ଡରେ ଠିଆ କରେଇଥିଲ, ଜୀବନ ମରଣ ସହ ସଂଗ୍ରାମ କରିବା ପାଇଁ ତମେ ତାକୁ ବାଟ ଦେଖେଇଥିଲ, କୁହ, ସେ ପୁଅ ଏବେ କୋଉଠି ଅଛି, କେମିତି ଅଛି, କ'ଣ କରୁଛି? ତାକୁ ଦେଖିବାକୁ ମୋର ଭାରି ଇଚ୍ଛା ହେଉଛି। ନୀରବ ରହୁନି, ପ୍ଲିଜ୍ ଦୟାକରି କୁହ, ସେ ପୁଅ ଏବେ କୋଉଠି ଅଛି?
ଆମେ